ଏଡ଼େ ବଡ଼ କମ୍ପାନୀର ମାଲିକ ମୁଁ, ଆଉ ବାପା ୟାକୁ ବାଛିଛନ୍ତି ମୋର ପର୍ସନାଲ ସେକ୍ରେଟେରୀ ପାଇଁ। କ'ଣ କରିବି କିଛି ବୁଝିପାରୁନି। ଦେଖିଲେ ବିରକ୍ତ ଲାଗୁଛି ମୋତେ, ତ ଅଫିସ୍ ହିଁ ଆସିବାକୁ ଇଚ୍ଛା ହେଉନି। ଓହୋ, କ'ଣ ଗୋଟେ କରିକି ଆକୁ ଚାକିରିରୁ ବାହାର କରିବାକୁ ପଡ଼ିବ। ଆ ମୁହଁ ସବୁଦିନ ଦେଖି ଦେଖି ଯେଉଁ ବିରକ୍ତ ଲାଗୁଛି ମୋତେ। ସାର୍, ମୁଁ ଭିତରକୁ ଆସିପାରିବି? ହଁ, ଆସ ଆସ। ସାର୍, ଆଜି ଯେଉଁ ଆପଣଙ୍କର ମିଟିଂ ଅଛି, ସେ ସବୁର ଫାଇଲ୍ ମୁଁ ବନେଇଦେଲି, ଦେଖନ୍ତୁ। ଆରେ, ସବୁ ଯାକ ଭୁଲ କରିଛ। ତମ ଦ୍ୱାରା କିଛି ହେବନି। ତମକୁ ତ କିଛି ବି ଆସୁନି। ବାପା କ'ଣ ଦେଖିକି ତମକୁ ଏ ଚାକିରି ଦେଇଦେଲେ? ଏତେ ବଡ଼ ରେସ୍ପନ୍ସିବିଲିଟିର କାମ ଏଟା, ତମ ତ ବିଲକୁଲ ଦାୟିତ୍ୱ ନାହିଁ। ମୋତେ ବହୁତ ବିରକ୍ତ ଲାଗୁଛି। ଯାଅ ଏଠୁ, ଆହୁରି କ'ଣ ଠିଆ ହେଇକି ରହିଛ? ସାର୍ ତ ଠିକ୍ସେ ଦେଖିଲେନି ବି ଫାଇଲକୁ, ଆଉ ମନ ଇଚ୍ଛା କହିଗଲେ। ବୋଧେ ସାର୍ଙ୍କୁ ମୋ କାମ ଭଲ ଲାଗୁନି, ସେ ମୋତେ ଚାକିରିରେ ରଖିବାକୁ ଚାହୁଁନାହାନ୍ତି। ମୁଁ କ'ଣ କରିବି? ମୋର ତ ପରିସ୍ଥିତି ଏମିତି। ଯଦି ମୋ ଚାକିରି ନ ରହେ ତେବେ ମୋର କ'ଣ ହେବ? ମାମୁଁ ଘରେ ରହୁଛି ଏତେ ଦିନ ହେଲା। ମାଆକୁ କହିକି ଆସିଥିଲି କି ସହରକୁ ଯିବି, ଭଲରେ ଚାକିରି କରିବି, ସବୁକିଛି ହାସିଲ କରିବି। କିନ୍ତୁ ମୁଁ କ'ଣ ଖାଲି ହାତରେ ଗାଁକୁ ଫେରିଯିବି? ମାଇଁ ତ ଠିକ୍ ଲୋକ ନୁହଁ, ବେଶୀ ଦିନ ମୁଁ ତାଙ୍କ ଘରେ ବି ରହିପାରିବିନି। ଭାବିଥିଲି ଏ ଚାକିରିଟାରେ ମୋର ସବୁକିଛି ସଫଳ ହେଇଯିବ, ଘରଟେ ନେବି ସହରରେ ଆଉ ମାଆକୁ ଆଣିବି, ମୋ ସହିତ ରଖିବି। କିନ୍ତୁ ନା, ମୋତେ ଲାଗୁନି ଏସବୁ ଆଉ ସମ୍ଭବ ହେବ। କ'ଣ କରିବି? ହେ ପ୍ରଭୁ, ମୋ ପ୍ରତି ଦୟା କର। ଏମିତି ଗୋଟିଏ ମାସ ବିତିଯାଏ। ସୁବ୍ରତ ମେଘାକୁ ବିଲକୁଲ ବି ପସନ୍ଦ କରେନି। ସେ ବାରମ୍ବାର ଖାଲି କାରଣ ଖୋଜୁଥାଏ କି ସେ କିପରି ମେଘାକୁ ଚାକିରିରୁ ବାହାର କରିବ। ମେଘାକୁ ସୁବ୍ରତର ବାପା ଚାକିରି ଦେଇଥାନ୍ତି, ସେଥିପାଇଁ ସୁବ୍ରତ ହଠାତ୍ କୌଣସି ପଦକ୍ଷେପ ନେଇପାରୁନଥାଏ। ଏପଟେ ମେଘା ବି ବହୁତ ଅସ୍ତବ୍ୟସ୍ତ ହେଉଥାଏ। ଓଫୋ, ଗୋଟେ ମାସ ହେଲାଣି, ସୁବ୍ରତ ସାର୍ ଯେବେଠୁ ଆମର ଅଫିସକୁ ଆସୁଛନ୍ତି, ସେ ଗୋଟେ ଦିନ ବି ମୋ କାମର ପ୍ରଶଂସା କରିନାହାନ୍ତି। ମୁଁ କେତେ ଭଲ କାମ କରୁଛି। କିନ୍ତୁ ଯେତେବେଳେ ଆମର ସିନିୟର ସାର୍ ଥିଲେ, ସୁବ୍ରତ ସାର୍ଙ୍କର ବାପା, ସେ ମୋର କାମର ପ୍ରଶଂସା କେତେ କରୁଥିଲେ, କେତେ ଭଲ ଥିଲେ ସେ। କିନ୍ତୁ ତାଙ୍କ ପୁଅକୁ ବହୁତ ଗର୍ବ। କ'ଣ କରିବି? ହେ ଭଗବାନ, ଯଦି ମୋର ଏ ଚାକିରିଟା ପଳାଏ। ସେମିତି ତ ମା ମୋତେ ଏତେ ମନା କରୁଥିଲା, କିନ୍ତୁ ଆମ ଘରର ଯେଉଁ ଅବସ୍ଥା, ମୁଁ ଚାକିରି ନ କଲେ ନ ଚଳେ। କ'ଣ କରିବି, ମୁଁ କିଛି ବୁଝିପାରୁନି। ଆରେ, ମୁଁ ତ ଗୋଟେ ନୂଆ ସେକ୍ରେଟାରୀ ବାଛି ନେଇଛି। ସେ ବହୁତ ଗ୍ଲାମରସ୍ ଆଉ ମୋର ଏତେ ବଡ଼ କମ୍ପାନୀ, ପ୍ରକୃତରେ ମୋ ସେକ୍ରେଟାରୀ ଯିଏ ହେବ ସେ ଗୋଟେ ସୁନ୍ଦର ଆଉ ଗ୍ଲାମରସ୍ ହେବା ନିହାତି ଜରୁରୀ। ମୋ ଚରିତ୍ର ଖରାପ ନୁହେଁ, ହେଲେ ଆଜିକାଲି ଦୁନିଆରେ ଯାହା ହେଉଛି, ମୋତେ ତ ଦୁନିଆ ସହିତ ତାଳମେଳ ଦେଇକି ଯିବାର ଅଛି ନା। ଆଖପାଖରେ ଗୋଟେ ସୁନ୍ଦର ଝିଅଟେ ରହିବ, ଗ୍ଲାମରସ୍ ଝିଅଟେ ରହିବ, କେତେ ଭଲ ଲାଗିବ। ଆଉ ୟାକୁ ଦେଖ, ମଇଁଷି କୋଉଠିକାର, ପୁରା ବୋଫେଲ ଭଳିଆ ଦିଶୁଛି। କେବେ ଯିବ କେଜାଣି ମୋ ଅଫିସରୁ। ଏ ସପ୍ତାହ ଭିତରେ ମୁଁ ଆକୁ ଯେମିତି ବି କାଢ଼ିଦେବି। ତାପରେ ସେ ନୂଆ ସେକ୍ରେଟାରୀକୁ ମୁଁ ଅପଏଣ୍ଟ କରିବି। ବାପା ଟିକେ ରାଗିବେ। ବାପା ତ ପୁରୁଣା କାଳିଆ ଲୋକ, ତାଙ୍କୁ କ'ଣ ଜଣା? ଦିନ ରାତି ଖାଲି ଆର ପ୍ରଶଂସା କରୁଛନ୍ତି। ସେ କ'ଣ ଅଫିସକୁ ଆସୁଛନ୍ତି କି? ମୁଁ ଆସୁଛି, ମୋତେ ଜଣା। ଆକୁ କେମିତି ହେଲେ ମୋତେ ଚାକିରି ବାହାର କରିବାକୁ ପଡ଼ିବ ଏଇ ସପ୍ତାହ ଭିତରେ। ସାର୍, ଆପଣ ଇଏ କ'ଣ କହୁଛନ୍ତି? ମୁଁ କିଛି ବି ଭୁଲ କରିନି। ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ। କ'ଣ ଚେକ୍ କରିବି? ସବୁ ତମେ ଭୁଲ କରିଛ। ତମ ପାଇଁ ବୋଲିକି କମ୍ପାନୀକୁ ଏତେ ବଡ଼ କ୍ଷତି ହେବାକୁ ଯାଉଥିଲା। ନା ନା ନା, ମୁଁ ଆଉ କୌଣସି ରେସ୍ପନ୍ସିବିଲିଟି ତମ ଉପରେ ନେଇପାରିବିନି। ତମ ଉପରେ ମୁଁ ଟ୍ରଷ୍ଟ ବି କରିପାରିବିନି। ତମେ କୌଣସି କାମ ଠିକ୍ ସେ କରୁନ। ଆଉ ମୁଁ ଚାହୁଁଛି ତମେ ନିଜେ ହିଁ ରିଜାଇନ୍ କରିକି ଯାଅ। ମୁଁ ତମକୁ ବାହାର କରିବାକୁ ଚାହୁଁନି, ତାହା ତମ କ୍ୟାରିୟର ପାଇଁ ଠିକ୍ ହେବନି। ଆଉ ହଁ, ଗୋଟିଏ ମାସର ଦରମା ବି ମୁଁ ତୁମକୁ ଦେଇଦେବି, କିନ୍ତୁ ତୁମେ କାଲିଠୁ ଆଉ ଅଫିସ୍ ଆସିବନି। ସାର୍, ମୁଁ କିନ୍ତୁ କୌଣସି ଭୁଲ କରିନି। ମୁଁ ସବୁ କାମ ଠିକ୍ସେ ଆଉ ଦାୟିତ୍ୱ ନେଇକି କରିଛି। ଆଉ ବେଶୀ କଥା କୁହନି। ମୋତେ ତୁମର ଠିକ୍ ଭୁଲର ପ୍ରମାଣପତ୍ର ଦରକାର ନାହିଁ। ଏ କମ୍ପାନୀକୁ ତୁମର ଆଉ କୌଣସି ଆବଶ୍ୟକତା ନାହିଁ। ତମେ କାଲିଠୁ ଆଉ ଏ ଅଫିସକୁ ଆସିବନି। ଇଏ ନିଅ ତୁମ ଗୋଟେ ମାସର ଦରମା, ଆଉ ତୁମେ ଯାଅ ଏଠୁ। ଠିକ୍ ଅଛି ସାର୍, ଯଦି ଆପଣ ମୋତେ କାଢ଼ିବାକୁ ଚାହୁଁଛନ୍ତି ତେବେ ଠିକ୍ ଅଛି। ଆପଣଙ୍କ ଅଫିସ୍, ଆପଣଙ୍କ ଇଚ୍ଛା। ଆଉ ମୁଁ ଏ ପଇସା ନେବିନି, ଏହା ମୋ ସ୍ୱାଭିମାନ ବିରୁଦ୍ଧରେ। ଯାହା ହଉ, ସେ ଆଉ ଆଜି ଅଫିସକୁ ଆସିବନି, ମୋତେ ବହୁତ ଶାନ୍ତି ଲାଗିବ। ଆଉ ଯେଉଁ ମୁଁ ନୂଆ ସେକ୍ରେଟାରୀ ରଖିଛି ନା, ସେ ବହୁତ ଗ୍ଲାମରସ୍ ଆଉ ଦେଖିବାକୁ ବହୁତ ସୁନ୍ଦର। ଅଫିସର ମାହୋଲ ସହିତ ପୁରା ମ୍ୟାଚ୍ କରିବ। ଆମର ଏତେ ବଡ଼ କମ୍ପାନୀ, ସବୁକିଛି ଗ୍ଲାମରସ୍ ଆଉ ସୁନ୍ଦର ହେବାର ଉଚିତ। ବାପା ବି ନା କି କି ଭୁଲ କରିଛନ୍ତି।
ମୁଁ ସେସବୁ ଭୁଲକୁ ଠିକ୍ କରୁଛି। ଆଚ୍ଛା ଛାଡ଼, ଚାଲ ଅଫିସ ଯିବା।
ତାପରେ ଏହିପରି ଗୋଟିଏ ବର୍ଷ ବିତିଯାଏ। ଆରେ ବାପା ସୁବ୍ରତ, ଏତେ ପ୍ରସ୍ତାବ ଦେଖିଲୁ, କିନ୍ତୁ କୋଉଠି ହେଲେ ତୋ ମନ ପାଉନି। କ'ଣ କରିବି ମୁଁ? ତୋ ମନ ମୁତାବକ ପ୍ରସ୍ତାବ ମୁଁ କୋଉଠୁ ଖୋଜିବି କହିଲୁ ବାପା? ପଣ୍ଡିତେ ବି ହାଲିଆ ହେଇଗଲେଣି ତୋ ପାଇଁ ପ୍ରସ୍ତାବ ଖୋଜି ଖୋଜି। ହଁ, କାଲି ରାତିରେ ତୋତେ ମୁଁ ଯେଉଁ ଝିଅଟିର ଫଟୋ ଦେଖେଇଥିଲି, ସେ ଝିଅଟି ବୋଧେ ତୋତେ ପସନ୍ଦ ଆସିଛି। ମୁଁ ତ ହାବଭାବରୁ ବୁଝିଗଲି। ସେଥିପାଇଁ ମୁଁ କହୁଛି ବାପା, ଏ ଝିଅଟି ବହୁତ ସୁନ୍ଦରୀ, ବହୁତ କ'ଣ କହନ୍ତି ତ, ହଁ, ଗ୍ଲାମୋରସ୍। ଆଉ ତୁ ଯେଉଁ ପ୍ରକାର ଝିଅକୁ ଜୀବନସାଥୀ କରିବାକୁ ଚାହୁଁଛୁ, ଠିକ୍ ସେହି ପ୍ରକାର ବାପା। ପାଠଶାଠ ପଢ଼ିଛି, ଏଡ଼େ ବଡ଼ ଘରର ଝିଅଟି, ସୁବର୍ଣ୍ଣପୁରର ଜମିଦାର ଘରର ଝିଅ। ମାଲୋ, ତାଙ୍କର ତ ବହୁତ ବଡ଼ ଖ୍ୟାତି। ଆଉ ଶୁଣ ବାପା, ସେ ଝିଅଟିକୁ ମନା କରନା, ଭଲ ପ୍ରସ୍ତାବ, ଭଲ ପରିବାର।
ବୋଉ, ତୁ ତ ମୋତେ ବହୁତ ବିରକ୍ତ କରିସାରିଲୁଣୁ। ଠିକ୍ ଅଛି, ତୁ ଯଦି ଏତେ କହୁଛୁ ତେବେ କାଲି ଆମେ ବାହାରିଯିବା ସୁବର୍ଣ୍ଣପୁର ପାଇଁ। ସୁବର୍ଣ୍ଣପୁର ତ ବହୁତ ଦୂର ବୋଉ, ପାଖାପାଖି ଆମକୁ ଦେଢ଼ ଦିନ ଲାଗିବ ଯିବା ଆସିବା ପାଇଁ। ହଉ ଠିକ୍ ଅଛି, କିଛି କଥା ନାହିଁ, କାଲି ଆମେ ଯିବା।
ତା ଆରଦିନ ସକାଳେ ସୁବ୍ରତ ଆଉ ତା ବାପା ମା ଦୁଇ ଜଣ ଗାଡ଼ିରେ ସୁବର୍ଣ୍ଣପୁର ପାଇଁ ବାହାରି ଯାଆନ୍ତି। ସେମାନେ ଯାଉ ଯାଉ ଅଧା ରାସ୍ତାରେ ଗାଡ଼ିଟି ଖରାପ ହୋଇଯାଏ।
ଓହୋ, ଏ ଗାଡ଼ି ବି ଏବେ ଖରାପ ହେବାକୁ ଥିଲା। ଏଇଟା ତ ଜଙ୍ଗଲ ରାସ୍ତା, ଆଖପାଖରେ କିଛି ଦେଖା ବି ଯାଉନି, ଖାଲି ବିଲବାଡ଼ି ଅଛି। କ'ଣ କରିବା ଆଉ? ମୋତେ ତ ଲାଗୁଛି ବର୍ଷା ବି ହେବ। ହଁ, ମୋତେ ବି ଲାଗୁଛି ବର୍ଷା ହେବ।
ହେ ଭଗବାନ, କ'ଣ କରିବା ଏବେ? ଆମେ ତ ପୁରା ଫସିଗଲୁ ଜଙ୍ଗଲ ମଝିରେ।
ଆରେ ଜଙ୍ଗଲ କ'ଣ କହୁଛ ବା, କେତେ ସୁନ୍ଦର ଦେଖାଯାଉଛି ଦେଖ ଚାରିଆଡ଼େ ପ୍ରକୃତି। ଏ ଆଖପାଖରେ ଗୋଟେ ଗାଁ ଅଛି ବୋଧେ, ବିଲବାଡ଼ି ସବୁ ଅଛି ଦେଖୁନ, ଗାଈ ଗୋରୁ। ଓହୋ, କେତେ ସୁନ୍ଦର ହେଇଛି, ମୋତେ ତ ପୁରା ଆମ ଗାଁ ମନେ ପଡ଼ିଲା।
ହଁ, ତମେ ତ ପୁରା କବି ହିଁ ବନିଯାଅ। ଆରେ ରେ, ବର୍ଷା ଆରମ୍ଭ ହେଇଗଲା। ଓହୋ, କ'ଣ କରିବା, କ'ଣ କରିବା? ସୁବ୍ରତ ଅନେକ ଚେଷ୍ଟା କରେ, କିନ୍ତୁ ଗାଡ଼ି ସେ ଠିକ୍ କରିପାରେନି। ଦେଖୁ ଦେଖୁ ସନ୍ଧ୍ୟା ହୋଇ ରାତି ହେବାକୁ ଲାଗେ।
ବାପା, ଆମକୁ ଏଇଠି ଠିଆ ହେବା ଆଉ ଉଚିତ ନୁହେଁ, ରାତି ହେଇଗଲାଣି ଆଉ ମୋତେ ଏଠି ସେଫ୍ ଲାଗୁନି। ଆଖପାଖରେ ଗାଁ ଥିଲା ଭଳିଆ ଲାଗୁଛି। ଚାଲ ଆମେ ସେଠି ପଳେଇବା, ଗାଡ଼ିକୁ ସାଇଡ଼ରେ ରଖିଦେଇକି।
ଜଙ୍ଗଲ ଆଉ ବର୍ଷା ରାତି, ଏହିପରି ପରିସ୍ଥିତି ଦେଖି ସୁବ୍ରତ ଆଉ ତା ବାପା ମା ବହୁତ ଚିନ୍ତିତ ହୋଇପଡ଼ନ୍ତି। ଅସ୍ତବ୍ୟସ୍ତରେ ସେମାନେ ସାହାଯ୍ୟ ଖୋଜିବାକୁ ଲାଗନ୍ତି। ବାଟରେ ଯାଉ ଯାଉ ସେମାନଙ୍କୁ ଗୋଟିଏ ଘର ଦେଖାଯାଏ। ସେମାନେ ସାହାଯ୍ୟ ଆଶାରେ ସେଇ ଘରକୁ ପାଖକୁ ଯାଆନ୍ତି। ସେଇ ଘରେ ଜଣେ ବୃଦ୍ଧ ମହିଳା ଥାଆନ୍ତି। ବୃଦ୍ଧ ମହିଳାଙ୍କ ବ୍ୟବହାର ବହୁତ ଭଲ। ସେ ଯେତେବେଳେ ସୁବ୍ରତ ଆଉ ତା ବାପା ମାଆର ପରିସ୍ଥିତିକୁ ବୁଝନ୍ତି, ସେ ତାଙ୍କୁ ଆଶ୍ରୟ ଦିଅନ୍ତି।
ଆଜ୍ଞା, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଏଇଟା ଆମର ଗାଁ। ଆପଣମାନେ ଅନ୍ଧାରରେ ଆସିଲେ ନା, ସେଥିପାଇଁ ଜଙ୍ଗଲ ଛଡ଼ା କିଛି ବି ଦେଖାଗଲାନି। କିନ୍ତୁ ଡରିବାର କୌଣସି କାରଣ ନାହିଁ, ଆମ ଗାଁରେ ସବୁ ସୁବିଧା ଅଛି, ବହୁତ ଉନ୍ନତ ଗାଁ ଆମର। ଅନ୍ଧାରରେ ଆସିଲେ ବୋଲି କିଛି ବି ଦେଖିପାରିଲେନି ତ ବିଚଳିତ ହୋଇପଡ଼ୁଛନ୍ତି। ହଁ, ବେଳେବେଳେ ଏଠି ନେଟୱାର୍କର ପ୍ରୋବ୍ଲେମ୍ ହୁଏ, ମୋବାଇଲ ଲାଗେନି। ମୁଁ ବି ତ ସେତେବେଳୁ ଫୋନ୍ ଲଗାଉଛି ମୋ ଝିଅକୁ, ଲାଗୁନି। ମୁଁ ବି ବ୍ୟସ୍ତ ହେଇଗଲିଣି। ସେ ପାଖ ଗାଁକୁ ଯାଇଛି କାମରେ, ଏପର୍ଯ୍ୟନ୍ତ ଆସିନି, ଆଉ ମୋବାଇଲ ବି ଲାଗୁନି। ଏବେ ତ ବର୍ଷା ହେଉଛି। ଆରେ ଆରେ, ମୁଁ ତ କେତେ କଥା ହେବାକୁ ଲାଗିଲିଣି। ଚାଲନ୍ତୁ ଆପଣ ସମସ୍ତେ କପଡ଼ା ଲତା ବଦଳେଇ ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗରମ ଗରମ କଫି ଆଉ କିଛି ପକୋଡ଼ି ନେଇକି ଆସୁଛି।
ମହିଳା ଜଣକ ସୁବ୍ରତ ଆଉ ତା ବାପା ମାଆର ବହୁତ ଖାତିରି କରନ୍ତି। ଠିକ୍ ସେତିକି ବେଳେ ସେ ଘର ଭିତରେ ପ୍ରବେଶ କରେ ମେଘା।
ଆରେ ମା ମେଘା, ଜାଣିଛୁ ନା ମୋତେ କେତେ ଚିନ୍ତା ହେଉଥିଲା।
ଓହୋ ବୋଉ, ତୁ କ'ଣ ପାଇଁ ଚିନ୍ତା କରୁଥିଲୁ? ମୁଁ ତୋତେ କହିଥିଲି ନା ମୋର ମିଟିଂ ଥିଲା ବୋଲିକି। ତାପରେ ସରପଞ୍ଚ ଦିଦି ବି ତ ମୋ ସହିତ ଥିଲେ। ତୁ କ'ଣ ପାଇଁ ବ୍ୟସ୍ତ ହେଉଥିଲୁ ଯେ? ମେଘା ସେଠାରେ ସୁବ୍ରତ ଆଉ ତା ବାପା ମାଆକୁ ଦେଖି ଛାନିଆ ହୋଇଯାଏ। ତାପରେ ମେଘାର ମା ମେଘାକୁ ସବୁ କଥା କୁହନ୍ତି। ସୁବ୍ରତର ମସ୍ତକ ଲଜ୍ଜାରେ ତଳକୁ ହୋଇଯାଏ। ସେଦିନ ରାତିରେ ସୁବ୍ରତକୁ ନିଦ ହୁଏନି। ସେ ଲଜ୍ଜା ଓ ଅନୁତାପରେ ବିଚଳିତ ହୋଇଯାଏ। ଯେତେବେଳେ ସକାଳ ହୁଏ, ବର୍ଷା ବନ୍ଦ ହୋଇଯାଇଥାଏ। ସୁବ୍ରତ ଆଉ ତା ବାପା ମା ସୁବର୍ଣ୍ଣପୁର ପାଇଁ ବାହାରି ପଡ଼ନ୍ତି। ଠିକ୍ ସେତିକି ବେଳେ
ମେଘା, ମୋତେ କ୍ଷମା କରିଦିଅ। ସତରେ ତମେ ବହୁତ ଭଲ ଝିଅଟେ।
ତମ ପରିବାର ବହୁତ ଭଲ, ତମ ମା ବହୁତ ଭଲ ଲୋକ। ମୁଁ ତମ ମନରେ ବହୁତ କଷ୍ଟ ଦେଇଛି। ମୋତେ କାଲିଠୁ ଭଲ ଲାଗୁନି। ମୁଁ ତ ରାତିରେ ହିଁ ତୁମକୁ କ୍ଷମା ମାଗିବାକୁ ଚାହୁଁଥିଲି, କିନ୍ତୁ ମୋର ସାହସ ହେଲାନି।
ଠିକ୍ କଥା ସୁବ୍ରତ ବାବୁ, ସେଦିନ ଅଫିସରୁ ବାହାରିକି ଆସିଲା ବେଳେ ମୋ ମନରେ ବହୁତ କଷ୍ଟ ଥିଲା, ବହୁତ ଆଘାତ ଲାଗିଥିଲା। କିନ୍ତୁ କହନ୍ତି ନା, ଈଶ୍ୱର ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଆଉ ସେ ଆମ ପାଇଁ ବହୁତ ଭଲ ଭାବିଥାନ୍ତି। ମୋ ବାପା ଜଣେ କୃଷକ ଥିଲେ, ପଶୁପାଳନ କରୁଥିଲେ, ଆଉ ସେ ଚାହୁଁଥିଲେ କି ମୁଁ ବି ଜଣେ ଉତ୍ତମ କୃଷକ ହୁଏ। କିନ୍ତୁ ମୋ ମନରେ ଏ ବିଶ୍ୱାସ ନଥିଲା କି ମୁଁ ଜଣେ ମହିଳା ହେଇକି କ'ଣ ଗୋଟେ ଉତ୍ତମ କୃଷକ ହେଇପାରିବି। କିନ୍ତୁ ମୋର ଆତ୍ମବିଶ୍ୱାସ ଆଉ ମୋ କାର୍ଯ୍ୟ ଦକ୍ଷତା ମୋତେ ଆଗକୁ ବଢ଼ାଇବାକୁ ଲାଗିଲା। ଏବେ ମୁଁ ଗୋଟେ ବହୁତ ବଡ଼ ଚାଷୀ ଏ ଇଲାକାରେ। ହଁ, ଗର୍ବରେ ନୁହଁ, ମୁଁ ଏହା ଗୌରବରେ କହୁଛି, ଏ ଇଲାକାରେ ମୁଁ ଗୋଟେ ବହୁତ ବଡ଼ ଚାଷୀ, ପଶୁପାଳନ କରୁଛି। ପ୍ରଥମେ ଆମ ପାଖରେ 5ଟି ଗାଈ ଥିଲା, କିନ୍ତୁ ଏବେ ଆପଣ ତ ନିଜେ ଦେଖିପାରୁଛନ୍ତି। ସେଦିନ ଯଦି ଆପଣ ମୋତେ କାମରୁ ବାହାର କରିନଥାନ୍ତେ, ତେବେ ମୋ ଆଖି ଖୋଲି ବି ନଥାନ୍ତା। ସେଥିପାଇଁ କହିଲି ନା, ଈଶ୍ୱର ଯାହା ବି ଭାବନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। କିନ୍ତୁ ହଁ, ଆପଣଙ୍କ ଭିତରେ ଗୋଟିଏ ବହୁତ ବଡ଼ ଦୁର୍ଗୁଣ ଅଛି, ଯେଉଁଟା ମୁଁ କହିବା ପାଇଁ ଚାହୁଁଛି। ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ଆପଣ ସବୁବେଳେ ବାହାର ଚାକଚକ୍ୟ ଆଉ ସୌନ୍ଦର୍ଯ୍ୟକୁ ହିଁ ଗୁରୁତ୍ୱ ଦେଇଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଗୋଟେ ମଣିଷର ଚାକଚକ୍ୟ ଓ ତା ସୌନ୍ଦର୍ଯ୍ୟ ତା ପ୍ରତିଭା ଆଉ ତା'ର ଉତ୍ତମ କର୍ମଠୁ ବଡ଼ ନୁହେଁ। ଆପଣଙ୍କୁ ଏହା ବୁଝି ରଖିବା ଓ ଜାଣି ରଖିବା ଉଚିତ। ଆପଣ ଏତେ ବଡ଼ କମ୍ପାନୀର ମାଲିକ, ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଦୟାକରି କେବେ ବି କୌଣସି ମଣିଷକୁ ତା'ର ବାହାରି ଚାକଚକ୍ୟ ଓ ରୂପ ସୌନ୍ଦର୍ଯ୍ୟକୁ ନେଇ ମୂଲ୍ୟାଙ୍କନ କରନ୍ତୁ ନାହିଁ। ତା ଗୁଣ ତା ରୂପ ଓ ତା ଚାକଚକ୍ୟଠୁ ବଡ଼।
ସତରେ ଚନ୍ଦ୍ରମଣି, ଏତେ ସୁନ୍ଦର ଜାଗାଟି ଏଟା, ପୁରା ମନଲୋଭା ହୋଇଛି। କୁଆଡ଼େ ଯିବାକୁ ଇଚ୍ଛା ବି ହଉନି।
ଆରେ, ତମେ ପୁରା ଠିକ୍ କହୁଛ, ଏତେ ସୁନ୍ଦର ଜାଗା। ଓହୋ, ଚାରିଆଡ଼େ ସବୁଜ ସବୁଜ, ବହୁତ ସୁନ୍ଦର ହେଇଛି ବା ସତରେ। ଏ ଫୁଲ ଫଳ, ଗାଈ ଗୋରୁ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଆମକୁ ତ ସୁବର୍ଣ୍ଣପୁର ଯିବାକୁ ପଡ଼ିବ ନା, ଜମିଦାର ଅପେକ୍ଷା କରି ରହିଥିବେଟି।
ଆରେ ହଁ, ଠିକ୍ କହୁଛ। ନାଇଁ ନାଇଁ ବୋଉ, ଆମେ ଆଉ ସୁବର୍ଣ୍ଣପୁର ଯିବାନି।
ଆରେ, ତୁ କ'ଣ କହୁଛୁ ବାପା?
ହଁ ବୋଉ, ଆମେ ଆଉ ସୁବର୍ଣ୍ଣପୁର ଯିବାନି। ସତରେ ବୋଉ, ତୁ ସବୁବେଳେ କହୁଥିଲୁ ବାପା ତୁ ଖାଲି ସୁନ୍ଦରୀ ବୋହୂ ସୁନ୍ଦରୀ ବୋହୂ କହୁଛୁ, କିନ୍ତୁ ପ୍ରକୃତରେ ଜୀବନରେ ସୁନ୍ଦରୀ ବୋହୂଠୁ ବଡ଼ ହେଲା ବୁଦ୍ଧିମତୀ ବୋହୂ। ଆଉ ଆଜି ତୋ ପାଇଁ ବୁଦ୍ଧିମତୀ ବୋହୂ ମୋତେ ମିଳିଗଲା। ଆଉ କିଏ ମୋ ଜୀବନସାଥୀ ହେବ ମୁଁ ଜାଣିନେଲି। ତାପରେ ସୁବ୍ରତ ସବୁ କଥା ତା ବାପା ମାଆକୁ କହିଦିଏ। ଓହୋ, ମହାମୂର୍ଖ କୋଉଠିକାର! ମୁଁ ତ ଆଗରୁ ଜାଣିଥିଲି ମେଘା ଗୋଟିଏ ବହୁତ ପ୍ରତିଭାବାନ ଆଉ ବହୁତ ବୁଦ୍ଧିମତୀ ଝିଅ, ସେଥିପାଇଁ ତ ମୁଁ ତାକୁ ଏତେ ବଡ଼ ପୋଷ୍ଟରେ ଆପଏଣ୍ଟ କରିଥିଲି। କିନ୍ତୁ ତୁ ମହାମୂର୍ଖ, ସବୁ ପ୍ରକାର ଝାମେଲା କଲୁ। ଓହୋ, ଏବେ ମୁଁ କୋଉ ମୁହଁରେ ଯାଇକି ପ୍ରସ୍ତାବ ପାଇଁ କହିବି ତା ମାଆଙ୍କ ଆଗରେ? ପ୍ରକୃତରେ ବାପା, ମେଘା ଗୋଟିଏ ବୁଦ୍ଧିମାନ ଝିଅ। ସେ ଆଜି ମୋ ଆଖି ଖୋଲି ଦେଇଛି। ମୁଁ କେତେ ଭୁଲ ଧାରଣା ନେଇକି ମୋ ମନ ଭିତରେ ରଖିଥିଲି, କିନ୍ତୁ ସେ ସବୁ କିଛି ପରିଷ୍କାର କରିଦେଲା। ବାପା, ତା ଭଳିଆ ବୁଦ୍ଧିମାନ ଝିଅ ହିଁ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ। ଆଉ ମୁଁ ଜାଣିଛି ତା ମନ ବହୁତ ଭଲ, ସେ ନିଶ୍ଚୟ ଜାଣିପାରିବ ଆଉ ବୁଝିପାରିବ କି ମୁଁ ସତରେ ଅନୁତାପ କରୁଛି, ଆଉ ସେ ଇଏ ପ୍ରସ୍ତାବକୁ ମନା କରିବନି। ବୁଦ୍ଧିମାନ ବୋହୂ ଆଉ ବୁଦ୍ଧିମାନ ସ୍ତ୍ରୀ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳେ। ମୁଁ ସେଇ ଭାଗ୍ୟବାନ ଲୋକ ହେବାକୁ ଚାହେଁ। ବାପା, ଆପଣ ପ୍ରସ୍ତାବ ନେଇକି ତା ମା ପାଖକୁ ଯାଆନ୍ତୁ, ସେ ନିଶ୍ଚୟ ଆମ ପ୍ରସ୍ତାବରେ ରାଜି ହେବେ, ମୋର ବିଶ୍ୱାସ ଅଛି।
ସୁବ୍ରତର ବାପା ମା ଏଇ କଥା ଶୁଣି ବହୁତ ଖୁସି ହେଇଯାଆନ୍ତି। ତାପରେ କିଛି ଦିନ ପରେ ମେଘା ଆଉ ସୁବ୍ରତର ବାହାଘର ହୋଇଯାଏ।